ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଚିଙ୍ଗୁଡ଼ି ମସଲା ବନେଇବା। ଦେଖନ୍ତୁ, ଇଏ ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆସିଛି। ୟାକୁ ଆମେ ଭଲ ଭାବେ ଆଜି ମସଲା ବନେଇବା। ଫାଷ୍ଟ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ବାହାର କରିଦେଉଛି। ଏ ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି, ୟାର କଣ୍ଟା ବହୁତ ବଡ଼ ବଡ଼। ଦେଖନ୍ତୁ, କଣ୍ଟା ଗୁଡ଼ା ସେ ବଡ଼ ବଡ଼ ହେଇଛି, ହାତରେ ଫୋଡ଼ି ହେଇଯାଉଛି। ୟାକୁ ଇଏ ସହିତ କଇଁଚିରେ ୟାକୁ କାଟିବାକୁ ପଡ଼ିବ। ତା ନିଶ, ତା କଣ୍ଟା, ତା ଗୋଡ଼, ଲାଞ୍ଜ ସବୁ କାଟିବାକୁ ପଡ଼ିବ। ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ତ, ସେଥିପାଇଁ ୟାକୁ କାଟି ନ କାଟିଲେ ହାତରେ ଇଏ କଟିଂ କରି ହେବନି। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଧୋଇକି ବାହାର କରିଦେବି ଗୋଟେ ଜାଗାକୁ। ସାଙ୍ଗମାନେ ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଏଇଟା ଆଣିଛି ବାହାରକୁ, ବାହାର କରିଦେଇଛି। ବାହାରେ ମୁଁ ୟାକୁ କଟିଂ କରିବି, କାରଣ ରୋଷେଇ ଘରେ ଏଇଟା ଅସନା ଲାଗିବ। ସେଥିପାଇଁ ମୁଁ ବାହାରେ ୟାର ଗୋଡ଼ କଣ୍ଟା ସବୁ କାଟି ଦେଇକି ମୁଁ ମୁଣ୍ଡ ଖୋଳ ବାହାର କରିଦେବି, ମୁଣ୍ଡରୁ ତା ଖୋଳ ବାହାର କରିଦେବି। ଦେଖନ୍ତୁ, ବହୁତ ଟାଣ, ତା ମୁଣ୍ଡର ଲାଞ୍ଜ ବହୁତ ଟାଣ ହେଇଛି, ସେଥିପାଇଁ ମୁଁ କଇଁଚିରେ କାଟୁଛି। ତା ଲାଞ୍ଜ ବି ଟାଣ ହେଇଛି, କଇଁଚିରେ କାଟୁଛି। ତାପରେ ଗୋଡ଼ ଗୁଡ଼ା ବି କାଟି ଦେଉଛି। ତାପରେ ଉପର ଖୋଳ ବାହାର କରିଦେବି। ଦେଖନ୍ତୁ, ଇଏ ଭଲ ଭାବେ ପୁରା ଆକୁ କ୍ଲିନ୍ କରିଦେବା। ସବୁ ଚିଙ୍ଗୁଡ଼ିକୁ ମୁଁ ବାଛିଦେବି ଭଲ ଭାବେ। ଦେଖନ୍ତୁ, ତା ଆଖି ଅଛି, ତା ଆଖି ବି ବାହାର କରିଦେବା। ସାଙ୍ଗମାନେ, ଲାଷ୍ଟ ଯାକେ ଦେଖନ୍ତୁ ମୋ ଚିଙ୍ଗୁଡ଼ି ମସଲା ମୁଁ କେମିତି କରୁଛି। ଆଉ ମୁଁ ସିମ୍ପଲ୍ ଷ୍ଟାଇଲ୍ରେ କରୁଛି, କାରଣ ମୋତେ କାଜୁ, ନଡ଼ିଆ ରସ ଏମିତି ଦେଲେ ବି ଭାତରେ ଖାଇବା ପାଇଁ ଭଲ ଲାଗେନି। ଭାତ ସାଙ୍ଗରେ ଟିକେ ମସଲାଟା ଭଲ ଲାଗିବ, ଅଦା, ରସୁଣ, ପିଆଜ ମସଲାଟା ଭଲ ଲାଗିବ। ସେଥିପାଇଁ ମୁଁ ସେତିକିରେ ହିଁ କରିବି। ମୁଁ କାଜୁ ପେଷ୍ଟ ଦେବିନି ନା ନଡ଼ିଆ ରସ ଦେବିନି। ବହୁତ ଲୋକ ଚିଙ୍ଗୁଡ଼ିରେ ନଡ଼ିଆ ରସ ଦିଅନ୍ତି, କାଜୁ ଦିଅନ୍ତି, କାଜୁ ବି ଦିଅନ୍ତି, ହେଲେ ସେଟା ବି ଭଲ ଲାଗେ। ରୁଟି ଫୁଟିରେ ଖାଇବାକୁ ଭଲ ଲାଗିବ, କିନ୍ତୁ ଭାତ ସାଙ୍ଗରେ ନିହାତି ଇଏ ଗରମ ମସଲା ଦେଇକି କଲେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବେ ଧୋଇକିରି ହଳଦୀ ଆଉ ଇଏ ଲଙ୍କା ପାଉଡ଼ର ଗୋଳେଇ ଦେଇଛି। ମୁଁ କଡ଼େଇରେ ଭାଜୁଛି, କାରଣ ତାୱାରେ ଦେଲେ ସବୁଆଡ଼େ ତେଲ ଛିଟିକିବ ସେ, ସେଥିପାଇଁ ମୁଁ ଗୋଟେ ବଡ଼ କଡ଼େଇରେ ଭାଜୁଛି। ଦେଖନ୍ତୁ, ଟିକିଏ ବି ଏଥିରେ ତେଲ ଛିଟିକିବନି। ଭଜା ହେବା ଭିତରେ ଆମେ ମସଲା ରେଡ଼ି କରିଦେବା। ଇଏ ହେଲା ଅଦା, ରସୁଣ, ପିଆଜ ଆଉ 2ଟା ଶୁଖିଲା ଲଙ୍କା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତାପରେ ଏପଟେ ଭଜା ବସିଛି, ଭଜା ବି ହେଇ ଆସିଲାଣି, ଆଉ ଟିକିଏ କଡ଼ା ଭଜା ହେବ। ୟାକୁ ତେଲ ଦେଇ ଦେଇ ୟାକୁ ଆମେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ପୁରା କଡ଼ା ଭଜା କରିବାକୁ ପଡ଼ିବ। ଯେଉଁଠି ଟିକେ କଡ଼େଇରେ ଲାଗିବ, ତେଲ ଦେଇ ଦେଇ ତାକୁ ମସଲାଟା ବାହାର କରିବାକୁ ପଡ଼ିବ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଯେଉଁ ଦିଆହେଇଛି। ତାପରେ ଏପଟେ ଆମେ ତରକାରୀ ପାଇଁ ଆମେ ରେଡ଼ି କରିବା। କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି, ଗୋଟା ମସଲା ଆଉ ଟିକେ ଚିନି ଦେଇଛି। ତାପରେ ଚୁନା ଚୁନା କାଟିଥିବା ପିଆଜ ଦେଇଦେଇଛି। ଏ ବ୍ରାଉନ୍ କଲର୍ ହେବା ଯାକେ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ପୁରା ହେଇଗଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆମେ ଅଳ୍ପ ଲୁଣ ଦେବା, କାରଣ ଟମାଟୋ ସିଝିବ ଆଉ ନରମ ହେଇଯିବ ଟମାଟୋଟା। ଦେଖନ୍ତୁ, ଏବେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେଇକି ଭଲ ଭାବେ ଗୋଳେଇଦେବା। ତାପରେ ଆମେ ମସଲା ଦେଇଦେବା। ବାଟିଥିବା ମସଲାକୁ ତା ଦେହରେ ଦେଇଦେବା। ତାକୁ ଭଲ ଭାବେ ଆମେ କଷିଦେବା। ଟିକେ ଅଳ୍ପ ପାଣି ଦେଇକିରି ଆମେ କଷିବା, କାରଣ ମସଲାଟା ସିଝିବ। ଏବେ ଅଳ୍ପ ପାଣି ମୁଁ ଦେଇଦେଇଛି। ତାପରେ ଏପଟେ ମୁଁ କ'ଣ କରିଛି, ଗୋଟେ କଡ଼େଇ ବସେଇକି ମୁଁ ଚୋପା ଛଡ଼େଇକିରି ଲମ୍ବା ଲମ୍ବା ଆଳୁ କାଟି ଦେଇଛି, ଚିଙ୍ଗୁଡ଼ି ଭଳିଆ। ଚିଙ୍ଗୁଡ଼ି ଯେମିତି ଲମ୍ବା ଲମ୍ବା, ସେଇଭଳିଆ ମୁଁ ଲମ୍ବା ଲମ୍ବା ଆଳୁ କାଟି ଦେଇଛି। ଦେଖନ୍ତୁ, ଏ ଭଜା ହେଇଗଲା, ମସଲା ବି ହେଇଗଲା। ତା ଦେହରେ ଆଳୁ ପକେଇକି ଆମେ ଭାଜିଦେବା ଦୁଇଥର। ତାପରେ ଟିକେ କସ୍ତୁରୀ ମେଥି ମନ୍ଥିକି ଆମେ ପକେଇଦେବା। ତାପରେ ଗରମ ପାଣି ଦେଇଦେବା। ଗରମ ପାଣି ଆମେ ଯେତିକି ଝୋଳ ରଖିବା, ମସଲା ଝୋଳ ଯେତିକି ରଖିବା, ସେତିକି ପାଣି ଦେଇଦେବା। ତାଠୁ ଆଉ ଟିକେ ଅଧିକା ଦେବା ମରିବା ପାଇଁ। ଏବେ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଏବେ ଆଳୁ ବାହାର କରିକି ଦେଖିଦେବା। ନା, ଆଉ କିଛି ସମୟ ସିଝିବ, ଇଏ ଭଲ ଭାବେ ସିଝିନି। ଦେଖନ୍ତୁ, ଏବେ ଆଳୁ ସିଝି ଯାଇଛି ଆମର। ତାପରେ ତା ଦେହରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇ ସାରି 1-2 ମିନିଟ୍ ଆମେ ଫୁଟେଇଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଝୋଳ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଝୋଳ, ମୋଟା ମୋଟା ବି ହେଇଛି। ଇଏ ପୁରା ଚିଙ୍ଗୁଡ଼ି ମସଲାଟା ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଆସିଗଲାଣି। ଏବେ ଗରମ ମସଲା ପକାଇଦେବା ଲାଷ୍ଟରେ। ତାପରେ ଟିକେ କସ୍ତୁରୀ ମେଥି ପକାଇ ଦେଇଛି ମୁଁ। ଆପଣମାନେ ଯଦି ଚାହିଁବେ ଧନିଆ ପତ୍ର ଦେଇପାରନ୍ତି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ।
ଏବେ ଗୋଟେ ଜାଗାକୁ ଟିକେ ବାହାର କରିଦେବା। ରେଡ଼ି ହେଇଗଲା।